ଜୟ ମା ମାଣିକେଶ୍ୱରୀ। ଅନଲାଇନ୍ ସପିଂ କଲାବେଲେ କିମ୍ବା କୌଣସି ପେଟ୍ରୋଲ ପମ୍ପ କି ସପିଂ ମଲ୍ରେ ଆମେ ଯେତେବେଳେ ପେମେଣ୍ଟ କରୁଛୁଁ, ଆମେ କାର୍ଡ଼ ସାହାଯ୍ୟରେ ପେମେଣ୍ଟ କରୁଛୁଁ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦେଇକିନା ପେମେଣ୍ଟ କରୁଛୁଁ। ହେଲେ ଆଜିକାଲି ଟାଇମ୍ରେ ବି ବହୁତ ଲୋକର ମନ ଭିତରେ ଏଇ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼କେ ନେଇକିନା ଗୁଡ଼ାଏ କନଫ୍ୟୁଜନ୍ ଅଛି କି ଇ କ୍ରେଡ଼ିଟ୍ କାର୍ଡ଼ କାଣା, ଇ ଡେବିଟ୍ କାର୍ଡ଼ କାଣା, ଏଇଟା କେନ୍ତା କାମ କରସି, ଇତାର ମେରିଟ୍ ଡିମେରିଟ୍ କାଣା ରହିଛେ, ଆଉ ସବୁଠାରୁ ମେନ୍ କଥା ଆମେ କେନ୍ କାର୍ଡ଼ ୟୁଜ୍ କଲେ ଭଲ୍ ଆମର୍ ଲାଗି। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଜିନିଷମାନଙ୍କର ବିଷୟରେ ଶିଖବାକେ ଚେଷ୍ଟା କର୍ମା ଆଉ ଜାଣବାକେ ଚେଷ୍ଟା କର୍ମା ଯେ ଏଇ ଦୁଇଟା କାର୍ଡ଼ ଭିତରୁ କେନ୍ଟା ୟୁଜ୍ କଲେ ଆମର୍ ଲାଗି ଭଲ୍, ସେଫ୍। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲ୍ରେ ଆପଣକେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଦେଖୁନ୍, ଆଜିକାଲି ଟାଇମ୍ରେ କାର୍ଡ଼ ଦୁଇ ପ୍ରକାର ରହୁଛେ, ଗୋଟେ ହେଲା କ୍ରେଡ଼ିଟ୍ କାର୍ଡ଼, ଗୋଟେ ହେଲା ଡେବିଟ୍ କାର୍ଡ଼। ଏବେ ଆପଣ କହିପାରିବେ କି ATM card କାହିଁ ଗଲା? ତ ଏଇ ଯେନ୍ ଡେବିଟ୍ କାର୍ଡ଼ କହିଲି, ଇଟା ହିଁ ATM card. ଆଗରୁ ATM card ଥିଲା, ବ୍ୟାଙ୍କ ମାନେ ଆପଣକେ ATM card ଦେଉଥିଲେ, ଆପଣ ସେ ATM card ନେଇକିନା ବ୍ୟାଙ୍କର ATM ମସିନ୍ରୁ ପଇସା ୱିଡ୍ର କରିପାରୁଥିଲେ। ହେଲେ ଆପଣଙ୍କର ଯେନ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା, ସେ ବ୍ୟାଙ୍କର ଆକାଉଣ୍ଟରୁ ହିଁ ପଇସା ୱିଡ୍ର କରିପାରୁଥିଲେ। ତ ଇତାର ପରେ ଆଇଲା ଡେବିଟ୍ କାର୍ଡ଼, ଯେନ୍ଟାରେ କି ଆପଣ ୟୁଜ୍ କରିକିନା ଆପଣ ଯେକୌଣସି ବ୍ୟାଙ୍କର ATM ମସିନ୍ରୁ ବି ପଇସା ଉଠେଇ ପାରିଲେ। ତ ଏଇଟା କୁହାଗଲା ଡେବିଟ୍ କାର୍ଡ଼। ତ ଆପଣ ଯେତେବେଲେ ବ୍ୟାଙ୍କରେ ଆକାଉଣ୍ଟ ଖୋଲସନ୍, ଆପଣକେ ବ୍ୟାଙ୍କ ଗୋଟେ ATM card provide କରିଦେସନ୍। ଇଟା କୁହାଯାଏସି ଡେବିଟ୍ କାର୍ଡ଼। ଏଥିରେ କାଣା ହେସି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଏଇ କାର୍ଡ଼ ଡାଇରେକ୍ଟ ଲିଙ୍କ ଥିସି। ଆପଣ ଯେକୌଣସି ATM ମସିନ୍କେ ଯାଇକିନା ଆପଣଙ୍କର ବ୍ୟାଙ୍କରେ ଥିବା ସେ ପଇସାକେ ଉଠେଇ ପାରବେ। ତ ଡେବିଟ୍ କାର୍ଡ଼ କାଣା ବୁଝିଗଲେ? ତ ଡେବିଟ୍ କାର୍ଡ଼ ହଉଛେ ଆପଣଙ୍କର ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଏଗେନଷ୍ଟରେ ଯେନ୍ କାର୍ଡ଼ ଆପଣକେ ଦେଇଥିବା, ଯେନ୍ କାର୍ଡ଼ ୟୁଜ୍ କରିକିନା ଆପଣ ପଇସା ୱିଡ୍ର କରିପାରବେ, ଅନଲାଇନ୍ ସପିଂ କରିପାରବେ, କିମ୍ବା କୌଣସି କାର୍ଡ଼ରେ ପେମେଣ୍ଟ ଯେନ୍ ଜାଗାରେ ନେସନ୍ ସେ ଜାଗାରେ କାର୍ଡ଼ ପେମେଣ୍ଟ କରିପାରବେ, ସେ ଯେନ୍ କାର୍ଡ଼ଟା କହେସନ୍ ଡେବିଟ୍ କାର୍ଡ଼। ହେଲେ କ୍ରେଡ଼ିଟ୍ କାର୍ଡ଼ ହେନ୍ତା ନାଇଁ ସେ। କ୍ରେଡ଼ିଟ୍ କାର୍ଡ଼ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ କିଛି ଲିଙ୍କ ନାଇଁ ନା। ଆପଣଙ୍କର ବ୍ୟାଙ୍କରେ କେତେ ପଇସା ଅଛେ ତାର ସାଙ୍ଗେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର କିଛି ଲିଙ୍କ ନାଇଁ ନା। କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଫାଷ୍ଟ ଖର୍ଚ୍ଚା କରିବେ, ତାରପରେ ପେମେଣ୍ଟ କରିବେ। ସିମ୍ପଲ୍ ଭାଷାରେ ଯଦି କହିବି, କ୍ରେଡ଼ିଟ୍ କାର୍ଡ଼ ଗୋଟେ ଲୋନ୍ କାର୍ଡ଼ ବା ମିନି ଲୋନ୍ କାର୍ଡ଼। ବ୍ୟାଙ୍କ କାଣା କରସି, ଆପଣଙ୍କର ମେନ୍ ଆକାଉଣ୍ଟକେ ଷ୍ଟଡି କରସି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ମନକେ ଦେଖ୍ସି, ଆଉ ବ୍ୟାଙ୍କକେ ଯଦି ଲାଗ୍ବା ଆପଣ ଜଣେ ଭଲ୍ କଷ୍ଟମର, ଆପଣକେ ପଇସା ଦେଲେ ଆପଣ ଫେରେଇ ପାରବେ, ତାହେଲେ ଆପଣକେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଫର୍ କରସି, ମାନେ ଆପଣକେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେସି। ଆର୍ ଏଇ କ୍ରେଡ଼ିଟ୍ କାର୍ଡ଼ର ଗୋଟେ କ୍ରେଡ଼ିଟ୍ ଲିମିଟ୍ ଥିସି, କାହାକେ 30,000 କ୍ରେଡ଼ିଟ୍ ଲିମିଟ୍ ଦେଇଥିସି, କାହାକେ 50,000, କାହାକେ ଲାଖେର, କାହାକେ 2 ଲାଖ 3 ଲାଖ ପତେ ବି କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ରହୁଛେ। ଆପଣ କାଣା କରିପାରବେ, ସେ କ୍ରେଡ଼ିଟ୍ ଲିମିଟ୍ ଭିତରେ ଆପଣ ଖର୍ଚ୍ଚା କରିପାରବେ। ଆଉ ଆପଣକେ ବ୍ୟାଙ୍କ ଯେନ୍ ଗୋଟେ ଟାଇମ୍ ପିରିୟଡ଼ ଦେଇଥିବା, ଜେନେରାଲି 50-55 ଦିନର ଟାଇମ୍ ପିରିୟଡ଼ ଗୋଟେ ଦେସି, ଆପଣ ଫାର୍ଷ୍ଟରେ ଖର୍ଚ୍ଚା କରିବେ ଆଉ ସେ ଟାଇମ୍ ପିରିୟଡ଼ ଭିତରେ ସେ ପଇସାକେ ପରେ ଆପଣ ପେ କରିଦେଇପାରବେ। ଦେଖୁନ୍, ଗୋଟେ ଏକ୍ଜାମ୍ପଲ୍ ନେଇକିନା ବୁଝମା। ଭାବିନନ୍ ଆପଣ ଜଣେ ଚାକିରି କରୁଛନ୍, ଆପଣକେ ମାସକେ ମାସ ସାଲାରୀ ମିଲ୍ସି, କିମ୍ବା ଆପଣ ଜଣେ ଯଦି ବିଜନେସ୍ କରୁଛନ୍, ବିଜନେସ୍ରେ ପ୍ରାୟ କାଣା ହେସି, ପେମେଣ୍ଟ ମାନେ ପରେ ମିଲବାର ଥିସି, ପେମେଣ୍ଟ ମାନେ ହୋଲ୍ଡ ହେଇକି ରହିଯାଇଥିସି। ତ ଭାବି ନିଅନ୍ ମନ୍ଥ ଏଣ୍ଡରେ ଆପଣଙ୍କର ହାତେ ପଇସା ନାଇଁନା, ସାଲାରୀ ଆଗକେ ଆଇବାର ଅଛେ, କିମ୍ବା ଆପଣଙ୍କର କେନ୍ ପେମେଣ୍ଟ ଗୋଟେ ହୋଲ୍ଡ ହେଇକି ରହିଯାଇଛେ, ଜଣେ ପେମେଣ୍ଟ ଦେବାର ଅଛେ, ଆଉ ଠିକ୍ ସେନ୍ତା ଟାଇମ୍ରେ ଆପଣଙ୍କର ମୋବାଇଲଟା ଖରାପ ହେଇଗଲା। ତ ଆଜିକାଲି ଟାଇମ୍ରେ ମୋବାଇଲ ଉପରେ ତ ଆମେ 100% ଡିପେଣ୍ଡେଡ଼, ମୋବାଇଲ ନାଇଁ ହେଲେ କିଛି କାମ ନାଇଁ ହେଇପାରେ। ତ ଆପଣକେ ସାଙ୍ଗେ ସାଙ୍ଗେ ଗୋଟେ ମୋବାଇଲ ଫୋନ୍ ଦରକାର, ତ ହାତେ ପଇସା ନାଇଁ ନା, କେନ୍ତା କରି କିଣବେ ମୋବାଇଲ? ଯଦି କେନ୍ ସାଙ୍ଗ ସାଥୀ କି ରିଲେଟିଭ୍ସକେ ଆମେ ପଇସା ମାଗମା ମୋବାଇଲ କିଣବାର୍ ଲାଗି, ତାଙ୍କର ନଖରା କହିଲେ ନାଇଁ ସରେ। ଆଉ ଯଦି କେନ୍ ପ୍ରଫେସନାଲ୍ ଯିଏକି ଉଧାରୀ ଦେସନ୍, ସେନ୍ତା ଲୋକେ ପଇସା ଉଧାରୀ ମାଗିକରି ଯଦି ମୋବାଇଲ କିଣମା ବେଲେ ତାଙ୍କର ଯେନ୍ ଇଣ୍ଟରେଷ୍ଟ ରେଟ୍ ଥିସି, ସେଟାକେ ଦେଖିକିନା ଥାଉ ନା ବୁଆ ନେଇକିନା ବୋଲି କହିବେ। ତ ଏନ୍ତା ଟାଇମ୍ରେ କାମରେ ଆଇସି କ୍ରେଡ଼ିଟ୍ କାର୍ଡ଼। ଆପଣ କ୍ରେଡ଼ିଟ୍ କାର୍ଡ଼କେ ନେବେ, ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ 50,000 କି ଲାଖେ ଯାହା ବି ଥିବା, ଆପଣ ସେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକିନା ମୋବାଇଲ ଗୋଟେ କିଣି ପକାଲେ, ଧରି ନିଅନ୍ 20,000 ଟଙ୍କାର ମୋବାଇଲ ଗୋଟେ କିଣି ପକାଲେ। କିଣି ପକାଲା ପରେ ଆପଣଙ୍କୁ ତ ବ୍ୟାଙ୍କ 50 କି 55 ଦିନର ଗୋଟେ ଟାଇମ୍ ପିରିୟଡ଼ ଦେବା, ସେ ଟାଇମ୍ ଭିତରେ ଆପଣଙ୍କୁ ପେ କରବାର ଅଛି। ନେକ୍ସଟ ଯେତେବେଳେ ଆପଣଙ୍କର ସାଲାରୀ ପଲେଇ ଆଇବା, କିମ୍ବା ଆପଣ ଜଣେ ବିଜନେସମ୍ୟାନ୍ ଯଦି ଆପଣଙ୍କର ଯେନ୍ ପେମେଣ୍ଟ ହୋଲ୍ଡ ହେଇକରି ଥିବା, ସେ ପେମେଣ୍ଟଟା ଯେତେବେଳେ ପଲେଇ ଆଇବା, ଆପଣ ସେ କ୍ରେଡ଼ିଟ୍ କାର୍ଡ଼ର ବିଲ୍ଟା ପେ କରିଦେବେ। ଆର୍ ସବୁଠାରୁ ବଡ଼ କଥା ହଉଛେ, ବ୍ୟାଙ୍କ ଯେନ୍ ଟାଇମ୍ ପିରିୟଡ଼ ଦେଇଥିସି, ଆପଣ ଯଦି ସେ ଟାଇମ୍ ଭିତରେ ବାନ୍ଧି ଦଉଛନ୍, ଆପଣକେ 1 ଟଙ୍କାର ବି ଇଣ୍ଟରେଷ୍ଟ ନାଇଁ ଲାଗେ, କୌଣସି ଇଣ୍ଟରେଷ୍ଟ ନାଇଁ ଲାଗେ। ଆପଣ ଆରାମରେ ଖର୍ଚ୍ଚା କରିକିନା ଆରାମରେ ଟାଇମ୍ ପିରିୟଡ଼ ଭିତରେ ବାନ୍ଧି ଦେଇପାରିବେ। ହେଲେ ଯେତେ ଇଜିଲି ସବୁ କହିଦେଲି, ହେତେ ଇଜି ବି ନାଇଁ ସେ। ସବୁ ଜିନିଷର ଯେତେବେଲେ ଫାଇଦା ଥିସି, ତାର କିଛି ଲସ୍ ବି ଥିସି। ସବୁ ଜିନିଷର ମେରିଟ୍ ଥିସି, ଡିମେରିଟ୍ ବି ଥିସି। ତ ଚାଲୁନ୍, ଇ ଆମର କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ର କାହାର ମେରିଟ୍ କାଣା, ଡିମେରିଟ୍ କାଣା ରହିଛେ, ଡିଟେଲ୍ସରେ ଟିକେ ଦେଖମା। ଫାର୍ଷ୍ଟ ଦେଖମା ଡେବିଟ୍ କାର୍ଡ଼ ବା ATM କାର୍ଡ଼ର ମେରିଟ୍ସ ଆଉ ଡିମେରିଟ୍ସ କାଣା କାଣା। ଫାର୍ଷ୍ଟ ଦେଖମା ମେରିଟ୍ସ।
ନମ୍ବର 1ରେ ସହଜରେ ମିଳିଯାଏସି। ଇ ଯେନ୍ ATM card ବା ଡେବିଟ୍ କାର୍ଡ଼ଟା ଆପଣଙ୍କୁ ବହୁତ ଇଜିଲି ମିଳିଯାଏସି। ଆପଣକେ କିଛି କରବାର ନାଇଁ ନା। ଆପଣ ଯେତେବେଲେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଦେଲେ, ଆପଣକେ ସାଙ୍ଗେ ସାଙ୍ଗେ ଆପଣକେ ବ୍ୟାଙ୍କ ବାଲା ଗୋଟେ ଡେବିଟ୍ କାର୍ଡ଼ ବା ATM card provide କରିଦେସନ୍। ନମ୍ବର 2 ବେନିଫିଟ୍, ଅଯଥା ଖର୍ଚ୍ଚ ନାଇଁ ବଢ଼େ। ଦେଖୁନ୍, ଆପଣଙ୍କର ATM card ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ୍ ଅଛେ। ଯେତେ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛେ, ଆପଣ ସେତେ ଟଙ୍କା ହିଁ ଖର୍ଚ୍ଚ କରିପାରବେ, ତାର୍ନୁ ଅଧିକା ତ ଖର୍ଚ୍ଚ ନାଇଁ କରିପାରନ୍। ହେଥିର୍ଲାଗି ଆପଣଙ୍କର ଅଯଥା ଖର୍ଚ୍ଚ କେବେ ବି ନାଇଁ ବଢ଼େ। ଯେନ୍ ଜିନିଷ ଆପଣଙ୍କୁ କିଣିବାର ଦରକାର, ଆକ୍ଚୁଆଲି ଦରକାର, ଆପଣ ସେ ଜିନିଷ ହିଁ କିଣିବେ। ନମ୍ବର 3, ବ୍ୟାଙ୍କ ଆକାଉଣ୍ଟ ଉପରେ ସହଜରେ କଣ୍ଟ୍ରୋଲ ପଲେଇ ଆଇସି। ଦେଖୁନ୍, ଆମେ ଆମର୍ ଡେବିଟ୍ କାର୍ଡ଼ ୟୁଜ୍ କରିକିନା ଫାର୍ଷ୍ଟ ତ ପଇସା ୱିଡ୍ର କରିପାରସୁଁ, ଅନଲାଇନ୍ ସପିଂ କରିପାରସୁଁ, ATM ମେସିନ୍କେ ଯାଇକରି ଆମେ ମିନି ଷ୍ଟେଟମେଣ୍ଟ ବି ଦେଖିପାରସୁଁ, ଲାଷ୍ଟ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଆମର ବ୍ୟାଙ୍କ ଆକାଉଣ୍ଟର ଦେଖିପାରସୁଁ, ଆମର ବାଲାନ୍ସ ଇନକ୍ୱାରି କରିପାରସୁଁ। ତ ଆମେ ଆମର ବ୍ୟାଙ୍କ ଆକାଉଣ୍ଟ ଉପରେ ଇଜିଲି ଆକ୍ସେସ୍ ପାଇପାରୁଛୁ ନି ଇ ଡେବିଟ୍ କାର୍ଡ଼ ଦ୍ୱାରା। ନମ୍ବର 4, ବ୍ୟବହାର କରିବା ଅତି ସହଜ। ଦେଖୁନ୍, ଇ ଡେବିଟ୍ କାର୍ଡ଼ଟା ୟୁଜ୍ କରବାଟା ବହୁତ ସହଜ, ATM card use କରବାଟା ବହୁତ ସହଜ। ଇତାର କିଛି ହିଡେନ୍ ଚାର୍ଜେସ୍ ନାଇଁ ନା, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ନାଇଁ ନା, ଆପଣ ଆରାମସେ ନେଲେ ଯେନେ ବି ଇଜିଲି ୟୁଜ୍ କରିପାରିବେ। ଏବେ ଜାନମା ଇ ଡେବିଟ୍ କାର୍ଡ଼ର ଡିମେରିଟ୍ସ କାଣା ରହିଛେ ବା ଲସ୍ କାଣା କାଣା ରହିଛେ। ଟଙ୍କାର ଲିମିଟେସନ୍ ଥିସି। ଦେଖୁନ୍, ଆପଣକେ କହିଲି ଯେ ବ୍ୟାଙ୍କ ଆକାଉଣ୍ଟର ଏଗେନଷ୍ଟରେ ଆପଣକେ ଡେବିଟ୍ କାର୍ଡ଼ ମିଲିଥିବା, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ଯେତେ ଟଙ୍କା ଥିବା, ଆପଣ ହେତେ ହିଁ ଖର୍ଚ୍ଚ କରିପାରବେ। ତାର୍ନୁ ଅଧିକା ଆପଣକେ ଯେତେ ଅର୍ଜେଣ୍ଟ ଥିଲେ ବି ଆପଣ ନାଇଁ ଖର୍ଚ୍ଚ କରିପାରନ୍। ସେଥିର୍ଲାଗି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆମର ଟଙ୍କା ଖର୍ଚ୍ଚ କରବାର ଗୋଟେ ଲିମିଟେସନ୍ ଥିସି। ଇଟା ହେଲା ତାର ଗୋଟେ ଡିମେରିଟ୍। ନମ୍ବର 2ରେ ହଉଛେ not secure. ATM card ଟିକେ ସିକ୍ୟୋର ନାଇଁ ଥାଏ। ଆପଣ ଯଦି କେନେ ATM card ହଜେଇ ଦେଲେ ଆଉ ସେ ଲୋକଟା ଆପଣଙ୍କର ପିନ୍ ପାଇଯାଉଛେ ବେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେତେ ଟଙ୍କା ଥିବା ସେ ଖାଲି କରିଦେଇ ପାରବା। ଇ ATM card ମାନକେ ନେଇକିନା ବହୁତ ଫ୍ରଡ଼୍ ହଉଛେ, ଆପଣମାନେ ବି ଜାଣିପାରୁଥିବେ। ଇ ATM card ଟିକେ ୟୁଜ୍ କରବାଟା ଏତେ ସେଫ୍ ନାଇଁ ସେ। ଲିମିଟେଡ୍ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍। ସବୁ ବ୍ୟାଙ୍କ ତାଙ୍କ ଡେବିଟ୍ କାର୍ଡ଼ ୟୁଜ୍ କରବାର ଲିମିଟେସନ୍ ରଖିଦେଇଛନ୍। ଆପଣ ATMକେ ଯାଇକିନା ପାଞ୍ଚଟାରୁ ଅଧିକା ଟ୍ରାଞ୍ଜାକ୍ସନ୍ ନାଇଁ କରିପାରନ୍। ଯଦି ପାଞ୍ଚଟାରୁ ଅଧିକା ଟ୍ରାଞ୍ଜାକ୍ସନ୍ କଲେ ଆପଣକେ ଚାର୍ଜେସ୍ ଦେବାର ପଡ଼ବା। ଇଟା ବି ଆମର ଡେବିଟ୍ କାର୍ଡ଼ର ଗୋଟେ ଡିମେରିଟ୍ରେ ଯାଉଛେ। ତାହେଲେ ଏବେ ଦେଖମା କ୍ରେଡ଼ିଟ୍ କାର୍ଡ଼ର କାଣା କାଣା ମେରିଟ୍ସ ଆଉ ଡିମେରିଟ୍ସ ରହୁଛେ। ଫାର୍ଷ୍ଟ ଦେଖମା ମେରିଟ୍ସ ବା ଫାଇଦା କାଣା କାଣା ରହିଛେ କ୍ରେଡ଼ିଟ୍ କାର୍ଡ଼ର, ପରେ ଡିମେରିଟ୍ସକେ ଆଇମା। ସହଜେ ଏବଂ ଶୀଘ୍ର ଲୋନ୍ ମିଳିଯାଏସି। ଦେଖୁନ୍, ଆପଣଙ୍କର ହାତେ ପଇସା ନେଇ ନା, ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକିନା ଖର୍ଚ୍ଚ କରିପାରୁଛନ୍, ଆର୍ ପରେ ଆପଣକେ ପଇସା ଦେବାର ପଡ଼ୁଛେ, ତାର୍ ମାନେ ଆପଣ ଲୋନ୍ ଏକା ପାଇଛନ୍। ତ ଅତି ଇଜିଲି ଆପଣ ଲୋନ୍ ପାଇଯାଇସନ୍, ଯେନ୍ଟାକି ଆପଣ ଜନା ବି ନାଇଁ ପଡ଼େ ଯେ ମୁଇଁ କାହାରନୁ ଉଧାର ନଉଛେଁ ବୋଲିକିନା, କିନ୍ତୁ ଆପଣ ଉଧାର ନେଇଥିସନ୍। ତ ଏଇଟା ଅତି ସହଜରେ ଆପଣକେ ଲୋନ୍ ମିଳିଯାଏସି। ନମ୍ବର 2 ପଏଣ୍ଟ, ପାଖରେ ପଇସା ନଥିଲା ବେଳେ ବି ଆପଣଙ୍କର କାମରେ ଲାଗେ। ଦେଖୁନ୍, ଯେତେବେଳେ ଆପଣଙ୍କର ଏମର୍ଜେନ୍ସି ଥିବା, ଯେତେବେଳେ ଆପଣକେ କିଏ ପଇସା ଦେବାର୍ ଲାଗି ନେଇଥିବା, ସେ ଟାଇମ୍ରେ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର କେତେ ସାହାଯ୍ୟରେ ଲାଗ୍ବା, ଆପଣଙ୍କର କୌଣସି ଅର୍ଜେଣ୍ଟ ଖର୍ଚ୍ଚକେ ମ୍ୟାନେଜ୍ କରିଦେଇ ପାରବା। ତ ଏଇଟା ଗୋଟେ ବହୁତ ବଡ଼ ବେନିଫିଟ୍। ନମ୍ବର 3, ସପିଂ କଲାବେଲେ ପିନ୍ର ଦରକାର ନାଇଁ ପଡ଼େ। ପ୍ରାୟ କ୍ରେଡ଼ିଟ୍ କାର୍ଡ଼ରେ କାଣା ହେସି, ୱାଇଫାଇ ସିଷ୍ଟମ୍ ରହିଛେ, ଆପଣ ସପିଂ କରବେ, ଡାଇରେକ୍ଟ ସେ କାର୍ଡ଼କେ ନେଇକିନା ସେ ମସିନ୍ରେ ଟଚ୍ କରେଇଦେବେ, ଆପଣ ପଇସା କଟି ଯାଇସି, ଆପଣକେ ପିନ୍ ଫିନ୍ ଦେବାର ଝାମେଲା ବେଶୀ ଦରକାର ନାଇଁ ପଡ଼େ। ତ ଇଟା ଗୋଟେ ବି ବେନିଫିଟ୍ରେ ଯାଉଛେ। ନମ୍ବର 4 ଫାଇଦା ହଉଛେ, ଫ୍ରଡ଼୍ କରବାଟା ଟିକେ ସହଜ ନାଇଁସେ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼କେ ଫ୍ରଡ଼୍ କରବାଟା ଟିକେ ସହଜ ନାଇଁସେ। ATM କାର୍ଡ଼ରୁ କାଣା କି, ଯଦି ଜଣେ ଆପଣଙ୍କର ATM card ପାଇଗଲା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ପଇସା ଥିବା ସେଟାକେ କଟେଇ ଦେବା। କିନ୍ତୁ କ୍ରେଡ଼ିଟ୍ କାର୍ଡ଼କେ ଜଣେ ପାଇଲା, ସେନେ ତ ପଇସା ନାଇଁ ଥାଏ, ସେ କଟେଇବା କେନ୍ଟାକେ? ତ ତାର୍ ଲାଗି ବି ଯଦି ସେ କେନେ ବି ଯଦି ନେଇକରି ସପିଂ କରବା, ତାହେଲେ ବି ତାକେ OTP ଦରକାର ପଡ଼ବା। ଏଥିର୍ଲାଗି ଏନେ ଫ୍ରଡ଼୍ ହେବାଟା ଟିକେ ସହଜ ନାଇଁ ସେ, ଆପଣ ଜାନିପାରବେ ଆଉ ସାଙ୍ଗେ ସାଙ୍ଗେ ସେଟାକେ ଆପଣ ବ୍ଲକ୍ ବି କରିଦେଇ ପାରବେ। ଏବେ ଆଇମା ଡିମେରିଟ୍ସ ମନର ଉପରେ। କ୍ରେଡ଼ିଟ୍ କାର୍ଡ଼ର ଡିମେରିଟ୍ସ କାଣା କାଣା ରହିଛେ ଦେଖମା। ନମ୍ବର 1, ଖର୍ଚ୍ଚ କରିବାର ଅଭ୍ୟାସ ଖରାପ ହେଇଯାଏ ଏବଂ ଅଯଥା ଖର୍ଚ୍ଚ ବଢ଼ିଯାଏ। ଦେଖୁନ୍, ଆପଣଙ୍କର ହାତେ ପଇସା ନେଇ ନା ବି ଯଦି ଆପଣ ଖର୍ଚ୍ଚ କରିପାରୁଛନ୍ ବୋଇଲେ ଆପଣ ଦରକାର ନେଇ ଥିବା ଜିନିଷଟା ବି କିନି ପକାଇବେ। ଯଦି ହାତେ ପଇସା ନେଇ ନା କି କିଛି ଉପାୟ ନେଇ ନା, ଆପଣ ଯେନ୍ ଜିନିଷ ଦରକାର ସେଟା ଏକା କିନବେ, ନହେଲେ ନେଇ କିନନ୍ ରହିଯିବେ। ହେଲେ ଆପଣଙ୍କ ପାଖେ କ୍ରେଡ଼ିଟ୍ କାର୍ଡ଼ ଅଛେ, ଆପଣଙ୍କ ତ ହାତେ ପଇସା ଥାଉ ନାଇଁ ଥାଉ କାଁ ଚିନ୍ତା, ଆପଣ ଆରାମରେ ଜିନିଷ କିଣିପାରବେ। ତ ଏନ୍ତା ହେଇ ହେଇ କାଣା ହେସି, ଆମେ ନିଜର କମେଇରୁ ବି ଅଧିକା ଜିନିଷ ଘିନବାର ଆମର ଗୋଟେ ଖରାପ ଅଭ୍ୟାସ ହେଇଯାଇସି କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା। ନମ୍ବର 2 ଡିମେରିଟ୍ସ କାଣା? ହାଇ ଇଣ୍ଟରେଷ୍ଟ ରେଟ୍ ଥିସି। ଫାର୍ଷ୍ଟରେ ମୁଇଁ ଆପଣଙ୍କୁ କହିଥିଲି ଯେ ଇ କ୍ରେଡ଼ିଟ୍ କାର୍ଡ଼ରେ କିଛି ଇଣ୍ଟରେଷ୍ଟ ଦେବାର ନାଇଁ ପଡ଼େ, କିନ୍ତୁ ଇଣ୍ଟରେଷ୍ଟ କେତେବେଲେ ଦେବାର ନାଇଁ ପଡ଼େ?
ଯଦି ଆପଣ ବ୍ୟାଙ୍କ ଆପଣକେ ଯେନ୍ ଟାଇମ୍ ଲିମିଟ୍ ଦେଇଥିବା 50 ଦିନ କି 55 ଦିନର, ସେ ଟାଇମ୍ ଲିମିଟ୍ ଭିତରେ ଯଦି ଆପଣ ପଇସାଟା ପେ କରିଦଉଛନ୍ ବଇଲେ ହିଁ ଆପଣକେ କିଛି ଇଣ୍ଟରେଷ୍ଟ ଦେବାର ନାଇଁ ପଡ଼େ। ତାର୍ ପରେ ଯଦି ଆପଣ ପେ କରୁଛନ୍, ଲେଟ୍ କରିଦଉଛନ୍ ବୋଇଲେ ଆପଣଙ୍କୁ ବହୁତ ହାଇ ଆମାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ଚାର୍ଜ କରସନ୍ ବ୍ୟାଙ୍କ ବାଲେ। ନମ୍ବର 3 ଡିମେରିଟ୍ ହେଉଛେ ଏହାର ବ୍ୟବହାର ଅତି ଜଟିଳ। ବେଲେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରବାଟା ଟିକେ କମ୍ପ୍ଲିକେଟେଡ଼ ଥିସି। କ୍ରେଡ଼ିଟ୍ କାର୍ଡ଼ର ବହୁତ ଗୁଡ଼ା ଟର୍ମ ଆଣ୍ଡ କଣ୍ଡିସନ୍ସ ଥିସି, ଆପଣଙ୍କୁ ସବୁ ଜିନିଷ ଜାନିକରି ଖର୍ଚ୍ଚା କରବାର ପଡ଼୍ସି। ଆପଣ ଯଦି ଭୁଲଭାଲ ଜାଗାରେ ଖର୍ଚ୍ଚା କରିଦେଲେ, ଭଲସେ ନେଇ ଜାନିପାରିଲେ ଯେ ଏଇ ଜିନିଷଟା ନେଇ କରବାର ଥିଲା, ତାହେଲେ ଆପଣ ବହୁତ ଲସ୍ରେ ବି ପଡ଼ବାର ସମ୍ଭାବନା ଥିସି। ହେଥିର୍ଲାଗି ଏତାର ୟୁଜ୍ ବା ଏତାର ବ୍ୟବହାର କରବାଟା ଅତି ଜଟିଳ। ନମ୍ବର 4 ଡିମେରିଟ୍ ହେଉଛେ ହିଡେନ୍ ଚାର୍ଜେସ୍ ଆଣ୍ଡ ଟ୍ୟାକ୍ସେସ୍। ଇ ଯେନ୍ କ୍ରେଡ଼ିଟ୍ କାର୍ଡ଼ ମାନଙ୍କର ବହୁତ ଗୁଡ଼ା ହିଡେନ୍ ଚାର୍ଜେସ୍ ଥିସି, ବୋଇଲେ ଆପଣକେ କୁହନ୍ ନେଇ ଯେ ଏଇଟା ଗୋଟେ ଚାର୍ଜ ଲାଗ୍ବା, କିନ୍ତୁ ଆପଣ ଯେତେବେଳେ ପେ କଲା ବେଲେ ସେ ଚାର୍ଜ ଲଗାଇ ଦେଇଥିବେ ନା, ଆପଣକେ ଇମ୍ପୋଜ୍ କରିଦେଇଥିବେ ନା। ଯେନ୍ଟାକି ପ୍ରୋସେସିଂ ଫିଜ୍ ନାଁରେ ଗୋଟେ ପଇସା ନେଇଯାଇସନ୍ ଆପଣଙ୍କ ଠାନୁ। ଆପଣ ଯେତେବେଳେ ଅନଲାଇନ୍ରେ ଜିନିଷ କିଣିଥିବେ, ଗୋଟେ ଗୋଟେ ନୋ କଷ୍ଟ EMI ଥିସି କ୍ରେଡ଼ିଟ୍ କାର୍ଡ଼ରେ, ଆପଣ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ପେ କରିଥିବେ, ନୋ କଷ୍ଟ EMI କହିଥିବା, ସେଥିରେ ଆଉ କିଛି କିଛି ଆମାଉଣ୍ଟ ଗୋଟେ ଟ୍ୟାକ୍ସ କିମ୍ବା ପ୍ରୋସେସିଂ ଫିଜ୍ ଏନ୍ତା ଦେଇକିନା ଆପଣଙ୍କର ହିଡେନ୍ ଚାର୍ଜେସ୍ ବି ଥିସି କ୍ରେଡ଼ିଟ୍ କାର୍ଡ଼ ମନରେ। କ୍ରେଡ଼ିଟ୍ କାର୍ଡ଼କେ ଏନ୍ତା କେତେଟା ଜାଗାରେ ଟୋଟାଲି ୟୁଜ୍ ନାଇଁ କରବାର୍ କଥା, ଯେନେ କି ଯଦି ଆପଣ ୟୁଜ୍ କଲେ ବୋଲେ ଆପଣକେ ବହୁତ ହାଇ ଆମାଉଣ୍ଟର ଫାଇନ୍ ଦେବାର ପଡ଼ବା କିମ୍ବା ହାଇ ଆମାଉଣ୍ଟର ଟ୍ୟାକ୍ସ ଦେବାର ପଡ଼ବା, ଚାର୍ଜେସ୍ ଦେବାର ପଡ଼ବା। ଦେଖୁନ୍, ମୁଇଁ ଆପଣଙ୍କୁ ଫାଷ୍ଟ ତ ମୁଇଁ ଯେତ୍କି ଜାନିଛେ ସେତ୍କି କହିଦଉଛେଁ। ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକରି କେବେ ବି କ୍ୟାସ୍ ୱିଡ୍ରଲ୍ ନାଇଁ କରବେ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଯେନ୍ ଲିମିଟ୍ ଥିସି, ଆପଣ ସେ ଲିମିଟ୍ ହିସାବରେ ଆପଣ ATM ମସିନ୍କେ ଯାଇକିନା ପଇସା ୱିଡ୍ର କରିପାରବେ, କିନ୍ତୁ କେବେ ବି କ୍ରେଡ଼ିଟ୍ କାର୍ଡ଼ରୁ ପଇସା ୱିଡ୍ର ନାଇଁ କରବା କଥା। କାଁ ଯେ ଆପଣ କ୍ୟାସ୍ ୱିଡ୍ର କଲେ ବହୁତ ହାଇ ଆମାଉଣ୍ଟର ଗୋଟେ ଚାର୍ଜେସ୍ ଲାଗ୍ସି। କେବେ ବି ପେଟ୍ରୋଲ ପମ୍ପରେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକିନା ପେ ନାଇଁ କରବେ। ପେଟ୍ରୋଲ ପମ୍ପରେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକିନା ପେ କଲେ ଗୋଟେ ପ୍ରୋସେସିଂ ଫିଜ୍ ଲାଗ୍ସି, ଆର୍ ସେ ପ୍ରୋସେସିଂ ଫିଜ୍ ଉପରେ ଗୋଟେ GST ବି ଲାଗ୍ସି। ସେଥିର୍ଲାଗି ଆମେ ପେଟ୍ରୋଲ ପମ୍ପରେ କ୍ରେଡ଼ିଟ୍ କାର୍ଡ଼ ନେଇ ୟୁଜ୍ କରିବା କଥା। ନମ୍ବର 3ରେ ଆମେ ଗୋଟେ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ନେଇ ପେ କରିବା କଥା। ବେଲେ ଆମର ଯଦି ଦୁଇଟା କ୍ରେଡ଼ିଟ୍ କାର୍ଡ଼ ଅଛେ ବୋଇଲେ ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ଖର୍ଚ୍ଚା କଲୁ ଆର୍ ତାର ଟାଇମ୍ ହେଇଗଲାକେ ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆନିକିନା ସେ କ୍ରେଡ଼ିଟ୍ କାର୍ଡ଼ରୁ ଇ କାର୍ଡ଼ର ପେମେଣ୍ଟ କରିଦେମୁ, ଏନ୍ତା ନାଇଁ କରବା କଥା। ଏନ୍ତା କରବାର ଦ୍ୱାରା ଫାଇନ୍ କିମ୍ବା ଟ୍ୟାକ୍ସେସ୍ ଏନ୍ତା କାଣା ଲାଗ୍ସି। ନମ୍ବର 4ରେ IRCTCରେ ଟିକେଟ୍ ବୁକିଂ ନାଇଁ କରବା କଥା। କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକିନା IRCTCରେ ଯେତେବେଲେ ଆପଣ ଟିକେଟ୍ ବୁକିଂ କରୁଛନ୍, ଟ୍ରେନ୍ର ଟିକେଟ୍, ସେତେବେଲେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକିନା ନାଇଁ ପେ କରବା କଥା। ତ ଏଇଟା ମାନେ ହେଲା କ୍ରେଡ଼ିଟ୍ କାର୍ଡ଼ର ଡିମେରିଟ୍ସ। ଏବେ ଡିଟେଲ୍ସରେ ଆମେ ଜାଣିଲୁ ଯେ କ୍ରେଡ଼ିଟ୍ କାର୍ଡ଼ କାଣା, ଡେବିଟ୍ କାର୍ଡ଼ କାଣା। ଏବେ କ୍ୱେଶ୍ଚିନ୍ ଆସିଲା ଯେ ଆମର୍ ଲାଗି ୟୁଜ୍ କରବାଟା କେନ୍ଟା ସବୁଠାରୁ ଭଲ୍। ତ ମୋର୍ ମତରେ ସବୁଠାରୁ ନିଜର ଡେବିଟ୍ କାର୍ଡ଼ ହିଁ ୟୁଜ୍ କରବାଟା ଭଲ୍, ନିଜର ATM card ହିଁ ୟୁଜ୍ କରବାଟା ଭଲ୍। କାଁ ଯେ ଆମନେ ଯେତେ ଟଙ୍କା ଅଛେ ଆମେ ସେତେ ଟଙ୍କା ହିଁ ଖର୍ଚ୍ଚ କର୍ମା, ଆଉ ହାତେ ପଇସା ନେଇ ଥିବା ଅଯଥା ଖର୍ଚ୍ଚ କରିକିନା କାଁ ଯେ ଆମେ ଲସ୍ରେ ପଡ଼ମା। ଆଉ ଇ ଆମର ଇ ATM କାର୍ଡ଼ରେ ବା ଡେବିଟ୍ କାର୍ଡ଼ରେ କିଛି ହିଡେନ୍ ଚାର୍ଜେସ୍ ବି ନାଇଁ ଥାଏ, ଆମେ ଆରାମସେ ବିନା କୌଣସି ଟେନସନ୍ରେ ATM କାର୍ଡ଼କେ ୟୁଜ୍ କରିପାରମା। ହେଲେ ତାର୍ ମାନେ ନାଇଁ ସେ ଯେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରବାଟା ଖରାପ। ମୁଇଁ ନାଇଁ କହିବାର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରବାଟା ଖରାପ। କାଁ ଯେ ବେଲେ ଦେଖନ୍, ବିନା ଇଣ୍ଟରେଷ୍ଟରେ ଆପଣକେ ଯଦି 50-55 ଦିନର ଲାଗି, ମାନେ 1.5-2 ମାସର ଲାଗି ଆପଣକେ ଯଦି ବିନା ଇଣ୍ଟରେଷ୍ଟରେ ପଇସା ମିଲି ପାରୁଛେ, ସେଟାକେ ୟୁଜ୍ କରବାଟା କିଛି ଖରାପ କଥା ନାଇଁ ସେ। ମାତ୍ର ତାର ଟର୍ମ ଆଣ୍ଡ କଣ୍ଡିସନ୍ ଟିକେ ଭଲସେ ବୁଝିକିନା ୟୁଜ୍ କରିବା କଥା। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକିନା ଆପଣକେ କିଛି ମନିଟାରୀ ଲସ୍ ନାଇଁ ହେବାର୍, କିଛି ମେଣ୍ଟାଲି ଷ୍ଟ୍ରେସ୍ ନାଇଁ ହେବାର୍ ବୋଇଲେ ଆପଣ ଇଜିଲି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବା କଥା। ଏଇଟା ବି ବହୁତ ଭଲ କଥା। ଡିପେଣ୍ଡ କରୁଛେ ଆପଣଙ୍କର ଥିଙ୍କିଂ ଉପରେ, ଡିପେଣ୍ଡ କରୁଛେ ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ। ତ ଆପଣମାନେ ଭଲସେ ବୁଝିପାରିଲେ ତ ଫ୍ରେଣ୍ଡସ୍ ମାନେ, କ୍ରେଡ଼ିଟ୍ କାର୍ଡ଼ କାଣା, ଡେବିଟ୍ କାର୍ଡ଼ କାଣା? ଯଦି କିଛି କ୍ୱେଶ୍ଚିନ୍ ଥିବା କମେଣ୍ଟରେ ନିଶ୍ଚୟ ପଚାରବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଭିଡ଼ିଓ ଯଦି ଆପଣକେ ଭଲ ଲାଗିଛେ, ଗୋଟେ ଲାଇକ୍ କରବେ, ଆପଣଙ୍କର ସାଙ୍ଗସାଥି ପରିବାର ସାଙ୍ଗେ ସେୟାର କରବେ, ଆର୍ ଆଗକେ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଦେଖବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ। Thank you.